ଦେଶରେ ମାଡୁଛି ମଙ୍କିପକ୍ସ, ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଦିଲ୍ଲୀରେ ଆଉ ଜଣେ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଣେ ନାଇଜେରିଆ ନାଗରିକ ସଂକ୍ରମିତ ହୋଇଛନ୍ତି। ତାଙ୍କ ରିପୋର୍ଟ ପଜିଟିଭ ଆସିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ଦିଲ୍ଲୀରେ 3କୁ ବଢିଛି ମଙ୍କିପକ୍ସ କେସ୍। ଦିନକୁ ଦିନ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ସରକାରଙ୍କ ଚିନ୍ତା ବଢିଛି। ଆକ୍ସନ ମୋଡ୍ରେ ଅଛନ୍ତି ସରକାର। 6ଟି ହସ୍ପିଟାଲରେ 70 ଆଇସୋଲେସନ ରୁମ୍ ପ୍ରସ୍ତୁତ କରାଯାଇଛି। ସେହିପରି କେରଳରେ ଆଉ ଜଣେ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 30 ବର୍ଷୀୟ ଆକ୍ରାନ୍ତ ମାଲାପୁରମରେ ଚିକିତ୍ସିତ ହେଉଛନ୍ତି। ସଂକ୍ରମିତ ଜୁଲାଇ 27 ତାରିଖରେ ୟୁଏଇରୁ ଆସି କୋଝିକୋଡ ବିମାନ ବନ୍ଦରରେ ପହଞ୍ଚିଥିଲେ। କେରଳରେ ଏଯାଏଁ ମୋଟ 5ଟି ମଙ୍କିପକ୍ସ ମାମଲା ସାମ୍ନାକୁ ଆସିଛି। ପ୍ରଥମ ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ମଙ୍କିପକ୍ସ କେରଳରେ ନେଇଛି ଜଣଙ୍କର ଜୀବନ। ଏଯାଏଁ ଦେଶରେ ମଙ୍କିପକ୍ସର ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଦିଲ୍ଲୀରେ 3 ଓ କେରଳରେ 5 ଜଣ ଅଛନ୍ତି। ବିଶ୍ୱରେ 88 ଦେଶରେ 22,800 ମାମଲା ଚିହ୍ନଟ ହୋଇଛି। ଆଫ୍ରିକାରେ 5 ଜଣଙ୍କ ଜୀବନ ନେଇଛି। ବ୍ରାଜିଲ ଏବଂ ଭାରତରେ ଜଣେ ଲେଖାଏଁ ରୋଗୀଙ୍କ ଜୀବନ ଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ମଙ୍କିପକ୍ସ ମାମଲା ଗୋଟିଏ ପରେ ଗୋଟିଏ ଦେଶରେ ବଢ଼ିବାରେ ଲାଗିଛି। କେରଳରେ 5 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଦିଲ୍ଲୀରେ 3 ସଂକ୍ରମିତ, ସମୁଦାୟ ସଂଖ୍ୟା ବର୍ତ୍ତମାନ 8ରେ ପହଞ୍ଚିଲାଣି। ଯେତେ ବି ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନେ ବିଦେଶରୁ ହିଁ ମଙ୍କିପକ୍ସ ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ଡାକ୍ତର ଚୌଧୁରୀ, ସେମାନେ ବର୍ତ୍ତମାନ ଦେଶରେ ଅଛନ୍ତି। ଦେଶରେ ଯେଉଁଭଳି ଭାବରେ ସେମାନଙ୍କ ଥ୍ରୁରୁ ଏ ସଂକ୍ରମଣ ନ ବଢ଼େ, ସିଏ ନେଇ ବର୍ତ୍ତମାନ କେତେ କସରତ ହେବାର ଆବଶ୍ୟକତା ରହିଛି ଡାକ୍ତର ଚୌଧୁରୀ?
ଦେଖନ୍ତୁ, ମଙ୍କିପକ୍ସ ଯୋଉ ଭଳିଆ ସଂକ୍ରମଣ, ତାର ଯାହା ମୋଡ ଅଫ ଟ୍ରାନ୍ସମିଶନ ଅଛି, ଆମେ କହିପାରିବା ଏଇଟା ବହୁତ ସ୍ଲୋଲି ବଢିବ କିମ୍ବା ଏତେ ଫାଷ୍ଟ ବଢିବ ନାହିଁ। ଆମେ ବି ଦେଖୁଛେ ସେଭଳିଆ କେସ୍ ଚିହ୍ନଟ ହେଇଛି ଏବଂ ବହୁତ କେସ୍ ଆମେ ଦେଖୁଛେ ଯୋଉମାନେ ବିଦେଶ ଫେରୁଛନ୍ତି, ସେଇମାନେ ହିଁ ପଜିଟିଭ ବାହାରୁଛନ୍ତି। ତେଣୁ ହୁଏତ ସଂଖ୍ୟା ଆଗକୁ ବୃଦ୍ଧି ପାଇପାରେ। ଆମେ ବି ଦେଖୁଛେ ଯେମିତି ଆପଣ ମେ ମାସରେ ପ୍ରଥମ କେସ୍ ଚିହ୍ନଟ ହେଇଥିଲା, ଜଣେ ନାଇଜେରିଆ ଫେରନ୍ତା ବ୍ୟକ୍ତି ୟୁକେରେ ପ୍ରଥମ ଥର ପାଇଁ ଚିହ୍ନଟ ହେଇଥିଲା କେସ୍ ଆଫ୍ରିକାନ କଣ୍ଟ୍ରି ବାହାରେ। ଯୋଉ ରୋଗଟା ଦୀର୍ଘ 40 ବର୍ଷ ଧରି ଆଫ୍ରିକାନ କଣ୍ଟ୍ରିରେ ସୀମିତ ଥିଲା, ପ୍ରଥମ ଥର ପାଇଁ ଗୋଟେ ଆଫ୍ରିକାନ ବାହାର ଦେଶରେ ରୋଗ ଗୋଟେ ଆଉଟବ୍ରେକ୍ ହେଇଛି ଏବଂ ଧୀରେ ଧୀରେ ବିଶ୍ୱରେ ବି ବିଭିନ୍ନ ଦେଶରେ ବି ରୋଗ ମାଡି ଚାଲିଲାଣି। ଆପଣ 88 ଦେଶରେ 22,000 ଉର୍ଦ୍ଧ୍ୱ ରୋଗୀ ଏଥିରେ ସଂକ୍ରମିତ ହେଲେଣି। ତ ନିହାତି ଭାବେ ଯେତେବେଳେ ଗୋଟେ ଆଉଟବ୍ରେକ୍ ହୁଏ କିମ୍ବା ଯେତେବେଳେ ଗୋଟେ ନୂଆ ରୋଗ ଆସେ, ଯାହା ହେଲେ ଧୀରେ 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 ଏଇଟା ବଢି ଚାଲେ, ତାକୁ ଅଟକେଇବା ବହୁତ କଷ୍ଟକର। କିନ୍ତୁ ଆମେ ଜାଣିଛେ ଏଇଟା କୋଭିଡ-19 ଭଳିଆ ହୁଏତ ଗୋଟେ ପାଣ୍ଡେମିକ ରୂପ ନ ନେଇପାରେ, କାହିଁକିନା ଏଇଟା ପ୍ରାୟତଃ ଡାଇରେକ୍ଟ ଟ୍ରାନ୍ସମିଶନରେ ବ୍ୟାପୁଛି। କିନ୍ତୁ ଯାହା ବି ହେଲେ ଆମର ସଚେତନତା ନିହାତି ଆବଶ୍ୟକ, କାହିଁକିନା ଯଦି କେସ୍ ସଂଖ୍ୟା ବୃଦ୍ଧି ପାଇବ, ନିହାତି ଭାବରେ ମୃତ୍ୟୁକୁ ଅଟକେଇବା ବି କଷ୍ଟ। କାହିଁକିନା ଆପଣ ଦେଖୁଛନ୍ତି ଯୋଉ ମୃତ୍ୟୁ ସଂଖ୍ୟା ମାନେ ପ୍ରଥମ ଆଫ୍ରିକାନ କଣ୍ଟ୍ରି ସୀମିତ ଥିଲା, ଏବେ ବାହାରେ ବି ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ସ୍ପେନରେ ଲୋକ ମୃତ୍ୟୁବରଣ କରୁଛନ୍ତି, ବ୍ରାଜିଲ ଏବଂ ଭାରତରେ ବି। ଆଉ ଭାରତରେ 8ଟା କେସ୍ ଗୋଟିଏ ଲୋକ ମୃତ୍ୟୁବରଣ କରୁଛି ମାନେ
ବିଲକୁଲ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ କୋଭିଡ-19 ଯୋଉ ପ୍ୟାଣ୍ଡେମିକ ସେଇଭଳି ରୂପ ନ ନେଇପାରେ ମଙ୍କିପକ୍ସ, କିନ୍ତୁ ସରକାରଙ୍କୁ ଆହୁରି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ସ୍ଥିତିକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ବା ସଂକ୍ରମିତଙ୍କ ସଂଖ୍ୟା କିଭଳି ବୃଦ୍ଧି ନ ପାଇବ, ସେ ନେଇ ବର୍ତ୍ତମାନ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି, ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।